ଯେଉଁଠି ମଣିଷ ସେଇଠି ପଶୁ। ଯେଉଁ ଘରେ ମଣିଷ ରହୁଛି, ସେଇ ଘରେ ପଶୁ ବି ଶୋଉଛି। ବରୀରେ ବିକାଶର ବିକଳ ଚିତ୍ର। ଆବାସ ଯୋଜନା କାହା ପାଇଁ? ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ ଆଜ୍ଞା, ଇଏ ହେଉଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ ଭଅଁରା ପଞ୍ଚାୟତର ଦୃଶ୍ୟ। ସୁଶାନ୍ତ ଜେନା ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, ଦୁଇ ଝିଅ ସାଙ୍ଗକୁ ଗୋଟିଏ ପୁଅ। 2-3 ବର୍ଷ ହେବ ଅଭାବୀ ପରିବାରକୁ ନେଇ ଗାଁର ଜଣକ ଗୁହାଳ ଘରେ ବସବାସ କରନ୍ତି। ପୂର୍ବରୁ ନଦୀ କୂଳରେ ଥିବା ଗରିବ କୁଡ଼ିଆରେ ପରିବାର ସହିତ ବସବାସ କରୁଥିଲେ। 3 ବର୍ଷ ତଳେ ପ୍ରବଳ ବର୍ଷା ପ୍ରଭାବରେ କଚା ଘରଟିର କାନ୍ଥ ସମ୍ପୂର୍ଣ୍ଣ ଗଳି ପଡ଼ିଲା। ଆଉ ମରାମତି କରିପାରିଲେ ନାହିଁ ସୁଶାନ୍ତ। ବରୀ ତହସିଲ ଅଫିସ ଯାଇ ଗୁହାରି କରିଥିଲେ ମଧ୍ୟ ପାଲ ଖଣ୍ଡିଏ ବି ମିଳିଲା ନାହିଁ। ଧୀରେ ଧୀରେ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଗଲା। ସେବେଠାରୁ ପର ଗୁହାଳ ଘରେ ଯେଉଁଠି ଗୋରୁ ଗାଈ ଛେଳି ରହୁଛନ୍ତି, ସେଇଠି ସୁଶାନ୍ତଙ୍କ ପରିବାର ମଧ୍ୟ ରହୁଛନ୍ତି।
3 ବର୍ଷ ହେଇଗଲାଣି ଆଜ୍ଞା, ଗୋରୁ ଗୁହାଳ ଆଶ୍ରୟ ନେଇ ରହୁଛି। ଯାଜପୁର ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇଥିଲି, ବିଡ଼ିଓଙ୍କୁ ଦେଖା କରିଛି, ଏମ୍ଏଲ୍ଏଙ୍କୁ ଦେଖା କରିଛି, ତାପରେ ଆମର ତହସିଲଦାର କତିକି ଯାଇଥିଲି। ସେ ମୋ କଥା ଶୁଣିଲେନି ଟୋଟାଲ। କହିନି ଆଉ ଆଜ୍ଞା ଦେଖନ୍ତୁ, ମୋ ଘର ଖଣ୍ଡିକ ଭାଙ୍ଗି ଯାଇଛି, ଆଉ ମୋତେ ପାଲ ଖଣ୍ଡେ ଦିଅ, ମୁଁ ମୁଣ୍ଡ ଗେଞ୍ଜିବି। କହିଲେ ତୋର ଖାଲି ଘର ଭାଙ୍ଗି ଯାଉଛି, କେଉଁଠି କାହିଁ ଭାଙ୍ଗି ଯାଉଛି? ମୁଁ ସାର୍ ଚାଲନ୍ତୁ ଦେଖିବି, ଇନକ୍ୱାରି କରିବେ ସତ କି ମୁଁ ଟାଉଟର କରୁଛି କି ମିଛ କହୁଛି। ସେଠୁ କହିଲେ ନା, ଏସବୁ ଫାଲତୁ କଥା କହିକି ମୋତେ ବିଦା କରିଦେଲେ। ମୁଁ ପଳେଇ ଆସିନି। ତାପରେ ଆସିକି ବହୁତ କଷ୍ଟରେ ଗୋରୁ ଗୁହାଳ ଏପଟରେ ଗୋରୁ ବନ୍ଧା ହେଉଛନ୍ତି, ସେପଟରେ ଗୋରୁ ବନ୍ଧା ହେଉଛନ୍ତି। ତିନି ତିନିଟା ଛୁଆକୁ ଧରିକି ଯେଉଁ ବିକଳରେ ମୁଁ ରହୁଛି। ତାପରେ ବର୍ଷା ହେଲା ବେଳକୁ ସାପ ବେଙ୍ଗ ପଶି ଯାଉଛନ୍ତି ଆଜ୍ଞା। ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା ଯେଉଁ ଡର ମାଡ଼ୁଛି, ଛୁଆ ଆମର ସବୁ ଡରୁଛନ୍ତି, ଆମକୁ ବହୁତ ଭୟ ଲାଗୁଛି। ହଁ, ଦୟା କରିକି ଅନୁରୋଧ କରିକି କହୁଛି, ଖଣ୍ଡେ ଘର ଦେଲେ ମୋ ଛୁଆ ପିଲା କେମିତି ଆଶ୍ରୟ ନେଇ ରହିବେ।
ସେଇ ଯୋଉ ଘର କେବେଠାରୁ ଭାଙ୍ଗିଲାଣି ଆପଣ?
ଆମ ଘର ସାର୍ ଭାଙ୍ଗିଲାଣି 3 ବର୍ଷ ହେଲାଣି। ଆମ ଭାଇ ଘର ଖଣ୍ଡେ ଗୁହାଳ ଥିଲା, ସେଇ ଗୁହାଳେ ପଡ଼ିକି ରହିଛୁ। ଛୁଆ ପିଲା ତିନି ତିନିଟା ଧରିକି ରହିଛୁ। ମଶା ଡାଁସ ନାଗିକି ରହୁଛନ୍ତି, କାମୁଡ଼ୁଛନ୍ତି। ତାପରେ ଦିନରେ ବି ସହିତ ମଶୁରୀ, ମୋ ପୁଅକୁ ଶୋଇଥିଲା ମଶୁରୀ ଟାଙ୍ଗିକି ରହୁଛି। ଆଉ ତାପରେ ଯେତେ ଯାହା କହିଲା ଆଗକୁ ସମସ୍ତେ କହୁଛନ୍ତି ହଁ ଘର ହବ ହବ, ଦେଖିଲା ଆଉ ଘର ଫର କିଛି ଆମର ଆସୁନି। ତାପରେ ଆମର ଯୋଉ ଆସିଲା, ଯୋଉ ଯାଇଥିଲୁ କୋଉଠି କଲେକ୍ଟର କତିକି ଯାଇଥିଲୁ। କଲେକ୍ଟର କହିଲେ ଯାହା ମୁଁ ଲେଖା ଦେଉଛି, ତମେ ନେଇକି ଯିବ ଯୋଉ ଏଠିକି, ଯୋଉ କୋଉଠି ତ ଗୋଟେ ବିଡିଓ କତିକି।
ବିଡିଓ।
ବିଡିଓ କତିକି ନେଇଛୁ। ବିଡିଓ କତିକି ଗଲା ଆଗକୁ ବିଡିଓ କହିଲେ ନା, ଏଟା ହବନି। ଆମେ ଆମ ସାର୍ ନେଇକି ପଳେଇ ଆଇଲୁ। ତା ସେଇଦିନଟା ତ କିଛି ହଉନି, ଆମର ବସିଛୁ ସବୁ ଘର ଆଉ।
ଗରିବ ସୁଶାନ୍ତ ପର ଘରେ ମୂଲ ଲାଗିଲେ ପରିବାର ଚଳିବ, ଘର ଖଣ୍ଡିଏ କରିବାକୁ ସମ୍ବଳ ନାହିଁ। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ଯାଜପୁର ଜିଲ୍ଲାପାଳ, ବରୀ ବିଡିଓଙ୍କ ପାଖରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। କେବଳ ମିଳୁଛି ମିଛ ପ୍ରତିଶ୍ରୁତି। ବର୍ଷା ଅସଡ଼େ ହେଲେ ଘର ଭିତରେ ଆଣ୍ଠୁଏ ପାଣି, କେତେବେଳେ ସାପ ପଶୁଛି ତ କେତେବେଳେ ବେଙ୍ଗ। ତେବେ ଏଠାରେ ପ୍ରଶ୍ନ ଉଠେ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ଏସବୁ କାହା ପାଇଁ? ଗରିବଙ୍କ ପାଇଁ ନା ଥିଲାବାଲାଙ୍କ ପାଇଁ? ଏପଟେ ସୁଶାନ୍ତ ବହୁ କଷ୍ଟରେ ବସବାସ କରୁଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ଆଉ କ'ଣ କରିବ? ଘର ଦ୍ୱାର ଖଣ୍ଡେ କରିପାରୁନି, ଘର ଖଣ୍ଡ ଭାଙ୍ଗି ଯାଇଛି, ଆଉ ଛୁଆ ଗୁହାଳେ ରହିଛନ୍ତି। ଆଉ ସରପଞ୍ଚ କତିକି ଗଲେ ସରପଞ୍ଚ ବୁଝୁନାହାନ୍ତି। ଏଇ ଅଫିସ ଗଲେ ସେଠି ସିଏ ରାମଚନ୍ଦ୍ରପୁର ବୁଝୁନାହାନ୍ତି, ଆଉ ଯାଜପୁର ଗଲେ ସିଏ ବି ମାନେ ବୁଝୁନାହାନ୍ତି। ଆଉ ସେ କେତେ ଦୌଡ଼ା ଦୌଡ଼ି କରିବେ? ଆଉ ଯଦି ସେ ଛୁଆଟି ଖଣ୍ଡେ ଘର ଖଣ୍ଡେ ଦେଇପାରିବ।
ସୁଶାନ୍ତ ଜେନାଙ୍କ ଘର ଭାଙ୍ଗି ଯାଇଛି, ସେ ଗୁହାଳ ଘରେ ରହୁଛି, ଏପର୍ଯ୍ୟନ୍ତ ତାକୁ ଘର ମିଳୁନାହିଁ। ତାପରେ ସାପ ବେଙ୍ଗ ବି ଘରେ ପଶୁଛନ୍ତି। ସେ ବହୁତ ଅନୁରୋଧ କରିଛି, ଏପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ଶୁଣିପାରୁନି ତା କଥା। ଆଉ ନବୀନ ପଟ୍ଟନାୟକ ମୋର ଏତିକି ଜୁହାର ହେଉଛି ତାଙ୍କୁ ଯେ ଏଇ ଗରିବ ଲୋକକୁ, ଏ ମୂଲିଆ ମଜୁରିଆକୁ ତାଙ୍କୁ ଖଣ୍ଡେ ଘର ମିଳୁ। ଆଉ ସିଏ ନିଃସହାୟ ଜଣେ, ତାଙ୍କୁ କାହିଁକି ଏତେ ହଇରାଣ କରୁଛନ୍ତି? ପ୍ରଧାନମନ୍ତ୍ରୀ କ'ଣ ଏଠି ଶୁଣିପାରୁନି ନା ଗଭର୍ଣ୍ଣମେଣ୍ଟ ଏଠି କ'ଣ ଜାଣିପାରୁନି?
ପ୍ରକୃତରେ ସୁଶାନ୍ତ ଜେନା ସେ 3 ବର୍ଷ ହେଇନି, 2 ବର୍ଷ ହେଲା ତାର ଘରଟା ଭାଙ୍ଗି ଯାଇଥିଲା। ବର୍ଷା, ପ୍ରବଳ ବର୍ଷା ଧରିକି ଘରଟା ଭାଙ୍ଗି ଯାଇଥିଲା। ତାପରେ ତାର ନିଜର ଘର ନଥିଲା ଭଳି ତା ଭାଇର ଗୁହାଳ ଘରେ ସେ ରହୁଛି, ଆଶ୍ରୟ ନେଇ ରହୁଛି। ଗୋଟେ ସାଇଡ଼ରେ ଗୋରୁ ଗାଈ ପ୍ଲସ୍ ଆଉ ଗୋଟେ ସାଇଡ଼୍ ତା ଛୁଆ ପିଲାଙ୍କୁ ଗାଈ। ତା ଭାଇ ବି ବହୁତ ଥର କହିଲାଣି ତୁ ଘର ଛାଡ଼େ, କିନ୍ତୁ ଗଭର୍ଣ୍ଣମେଣ୍ଟର କୌଣସି ସାହାଯ୍ୟ ସେ ନ ପାଇବାରୁ ଘରଟା ଛାଡ଼ି ପାରୁନି। ନିଜ ପାଖରେ ବି ଏତେ ସମ୍ବଳ ନାହିଁ ଘରଟେ କରିବା ପାଇଁ। ଆଉ ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି କି ତାକୁ କୌଣସି ଗୋଟେ ଗଭର୍ଣ୍ଣମେଣ୍ଟ ସହାୟତା କରାଯାଉ, ଘରଟେ ପାଉ। ଆଉ ସେ ତ ଲୋନ୍ ନେଇକି ସୁଝିବା କଷ୍ଟକର, ନହେଲେ ମୋ ଘର ଆମେ ଦେଇପାରନ୍ତୁ ତାକୁ ଗୋଟେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟରେ PMAY ଗୋଟେ ତାକୁ ସାଙ୍କସନ୍ କଲେ ସେ ଉପକୃତ ହୁଅନ୍ତା।
କେବେ ବଦଳିବ ଗରିବଙ୍କ ଦୁଃଖ? କେବେ ସୁଶାନ୍ତଙ୍କ ଗୁହାରି ଶୁଣିବେ ସରକାର? ଆଉ କେବେ ସୁଶାନ୍ତଙ୍କୁ ମିଳୁଛି ଘର, ତାହା ଦେଖିବାକୁ ବାକି ରହିଲା। ଯାଜପୁର ବରୀରୁ ପ୍ରଶାନ୍ତି ବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।